ଗୋଟେ ଗାଁରେ ଜେଜେବାପା ଆଉ ନାତି ଦୁଇ ଜଣ ରହୁଥିଲେ। ସେ ସବୁବେଳେ ନାତିକୁ କୁହନ୍ତି,
ଧନ, ତୁ ସବୁବେଳେ ଖୁସିରେ ରହ, ସବୁବେଳେ ଶାନ୍ତିରେ ରହ।
ଏମିତିରେ ବହୁତ ଦିନ ବିତିଗଲା। ନାତି ବଡ଼ ହୋଇଗଲା, ଜେଜେ ମଧ୍ୟ ବୁଢ଼ା ହୋଇଗଲେ। ସବୁବେଳେ ସେଇ ଗୋଟିଏ କଥା ହିଁ କୁହନ୍ତି।
ଇରେ ନାତିଆ, ତୁ ଭଲରେ ରହ ଆଉ ଖୁସିରେ ରହ, ସବୁବେଳେ ଶାନ୍ତିରେ ରହ ଧନ।
ଏମିତିରେ ନାତି ସବୁବେଳେ ଶୁଣି ଶୁଣି ଦିନେ ପଚାରିଲା,
କଣ ଜେଜେ, ତମେ କଥା କିଛି ଶିଖିନ? ସବୁବେଳେ ଖୁସିରେ ରହ, ଶାନ୍ତିରେ ରହ, ଅଲଗା କଥା କିଛି କହୁନ?
ଏଥର ଜେଜେବାପା କହିଲେ, ଆସ ନାତିଆ, ତତେ ଗୋଟେ ଜିନିଷ ଦେଖେଇଦେବି, ଚାଲ। ଜେଜେବାପା କହିଲେ, ଆସ ନାତିଆ, ତତେ ଦେଖେଇଦେବି। ଦୁଇ ଜଣ ସ୍ତ୍ରୀ ଲୋକ ପର ଘର କଥା ହେଇ ତା ବିଷୟରେ କଥା ହେଉଛନ୍ତି। ଏଥର ଦୁଇ ଜଣ ଯାକ ଘରକୁ ଆସିଲେ। ପଢ଼ା ଘର ଭିତରୁ ଗୋଟେ ବହି ବାହାର କରି ଜେଜେ ନାତିକି କହିଲେ,
ଏ ପୁସ୍ତକର ନାମ କ'ଣ ଜାଣିଛୁ ଧନ? ଏ ପୁସ୍ତକର ନାମ ହେଉଛି ତାଲମୁଦ, ହିବ୍ରମାନଙ୍କର ପବିତ୍ର ଗ୍ରନ୍ଥ। ସେଥିରେ ଦୁଇ ଧାଡ଼ି କଥା ରହିଛି, ଯାହାକୁ ମୁଁ ମନ୍ତ୍ର ଭଳି ମାନିଥାଏ। ତାହା ଜାଣିଛୁ କ'ଣ? ଯେତେବେଳେ ତୁମେ ପରଲୋକ ହୋଇଯିବ, ପରଲୋକ ହୋଇଯିବ କ'ଣ ଜାଣିଛୁ? ଯେତେବେଳେ ତୁମେ ମରିଯିବ, ସେତେବେଳେ ଈଶ୍ୱର ତୁମକୁ ତୁମେ ପୃଥିବୀରେ ଥିଲାବେଳେ କେତେ ପାପ କରିଛ, କେତେ ପୁଣ୍ୟ କରିଛ, ସେ କଥା ପଚାରିବେନି। ସେ ଖାଲି ଏତିକି ପଚାରିବେ, ପୃଥିବୀରେ ଥିଲାବେଳେ ତୁମକୁ ଆନନ୍ଦ ଲାଭ କରିବା ଲାଗି ଅଜସ୍ର ସମୟ ଦେଲି, ଅଜସ୍ର ସୁଯୋଗ ଦେଲି, ତୁମେ କେତେ ନଷ୍ଟ କରିଛ? ବୁଝିଲୁ ଧନ, ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କେତେ କେତେ ଆନନ୍ଦ ଲାଭ କରିବା କ୍ଷଣ ମିଳେ, ତାହା ଗଣିବା ମୁସ୍କିଲ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଅନ୍ୟ ସବୁ ବାଜେ କଥା ଲାଗି ସେସବୁ ହାତଛଡ଼ା କରିଦେଉଛେ। ଅନେକ ସମୟରେ ସେସବୁ ବିଷୟରେ ଜାଣି ବି ପାରୁନା। ଭାବିଲୁ ଥରେ, ଏହା କେତେ ବଡ଼ ଭୁଲ ନୁହେଁ ସତେ? ତେଣୁ ସର୍ବଦା ଖୁସିରେ ରହ। ତତେ ପରା ଦେଖେଇଲି, ଯୋଉ ସ୍ତ୍ରୀ ଲୋକମାନେ ପର ବିଷୟରେ କଥା ହେଉଥିଲେ, ସେ କ'ଣ ବାଜେ କଥା ନୁହେଁ? ତେଣୁକରି ସର୍ବଦା ଖୁସିରେ ରୁହ, ସର୍ବଦା ଆନନ୍ଦରେ ରୁହ। ବୁଝିଲୁ ନାତିଆ, ଏଇ ଯୋଉ ଗ୍ରନ୍ଥ ତତେ ଦେଖେଇଲିନି, ଏଇଥିରୁ ମୁଁ ଏହା ଶିଖିଲି କି ସର୍ବଦା ଖୁସି ଓ ଆନନ୍ଦରେ ରହିଲେ ବହୁତ ଭଲ। ପର ବିଷୟରେ ଆଲୋଚନା କରିବା କିଛି ବି ଦରକାର ନାହିଁ, କାରଣ ଭଗବାନ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି।